ସୋୟା ସସ୍ ଖାଉଛ ଯେ ତୁମେ ଏକଲା ଏକଲା।
Hello guys.
ତ ପୁଣି ଥରେ ନୂଆ ବ୍ଲଗ୍ରେ ଷ୍ଟାର୍ଟ ହେଇଛି। ତ ଚାଲନ୍ତୁ ଦେଖିବା ଆଉ କେମିତି କାଟା ହେଉଛି ଚୁଟିଟା। ଆଉ ସେଇ ଷ୍ଟାଇଲ୍ର, ଯେ ଷ୍ଟାଇଲ୍ ମୁଁ ଦେଖିଛି ସେଇ ଷ୍ଟାଇଲ୍ରେ କାଟିବା। ତ ପୁଣି ଥରେ ନୂଆ ବ୍ଲଗ୍ରେ ଷ୍ଟାର୍ଟ ହେଇଛି। ଆପଣ ଭାବୁଥିବେ ପୁଣି ଥରେ ଫୁଲରେ କି ପାଇଁ ଠିଆ ହେଇଛି। ଆପଣ ସେକେଣ୍ଡ ଆର ଭିଡ଼ିଓଟା ଦେଖିଥିବେ, ନୂଆ ବର୍ଷ ଆଗ ଦିନ ଭିଡ଼ିଓଟା, ଚୁଟି କାଟିତେ ଯାଇଥିଲି କି ପାଇଁ, ମାନେ ଚୁଟି କାଟିବା ଭିଡ଼ିଓଟା ଦେଖିଥିଲେ। ସେଟା ମୁଁ ଡିସ୍କ୍ରିପ୍ସନ୍ରେ ଆଉ ଭଲସେ ଧର, ଭଲସେ ଧର, କ୍ୟାମେରାଟା ପାଟି ଯାଉଛି। ତାପରେ ସେଟା ମୋର କି ଲିଙ୍କରେ ଦେଇଦେବି, ଡିସ୍କ୍ରିପ୍ସନ୍ ଲିଙ୍କରେ ହେଲା। ତ ଆଜି ବି ସେଇ ପୁଣି ଯାଉଛି ଚୁଟି କାଟିତେ ହେଲା। ତ ଚାରିଆଡ଼େ ଦେଖିଦିଅ, ଟ୍ରାକ୍ଟର ଫାକ୍ଟର ଆସୁଛି ସାଙ୍ଗ। ତ ଦେଖାଯାଉ କେମିତି ଷ୍ଟାଇଲ୍ କାଟିବି। ମୁଁ ସେଟା ଫଟୋଟା ବି ଲଗେଇଦେବି, ସେଇ ଷ୍ଟାଇଲ୍ କାଟିବି ବୋଲି ଭାବିଛି ହେଲା।
ଜୋର ସେ ଟିକେ କୁହ।
ହଁ, ସେଇଟା ଯଦି ସେଇ ଷ୍ଟାଇଲ୍ରେ କାଟିବି ବୋଲି ଭାବିଛି। ତ ସେପାଇଁ ପୁଲ ଉପରକୁ ଆଜି ଆସିଛି। ଆଜି ଯିବା ସେଇ କୃଷ୍ଣା ଭାଇ ପାଖକୁ ଚୁଟି କାଟିତେ ହେଲା। ତ ହାଡ଼େ ଜିତୁ ଭାଇ ଆସୁଛନ୍ତି। ଓ ଶରଣ ଆମକୁ ଭାଇ। ଆରେ ତ ଯିବା ହାଡ଼େ, ଜିତୁ ଭାଇକୁ ଦେଖିପାରିବ ଟିକେ।
ପାଟ ସର୍ଟ।
ସିଧା କମେଇ ଦେ, କମେଇ ଦେ ଇଆଡ଼େ ଧର। ତ ଚାଲନ୍ତୁ ଭିଡ଼ିଓରେ ଲାଗି ରହିବା। ମୋ ସାଙ୍ଗରେ ଆସୁଛନ୍ତି ଟୁଆଁ, ତାଙ୍କ ନାଁ ହେଉଛି କିସ ସୋନୁ, ଇନଷ୍ଟାଗ୍ରାମରେ ଅଛି ସୋନୁ ବାବୁ, ତାଙ୍କୁ ଫଲୋ ମାରିଦେ। ହଁ, ଓ ବଢ଼ିଆ ବଢ଼ିଆ। ଏଇ ଯାଉଛି ହଲେଇବୁନି, ପୁରା ସ୍ମୁଥ୍ ନା କ୍ୟାମେରା। ତ ଚାଲନ୍ତୁ ଯିବା ଆଉ ଲାଗି ରହିବ ଆଜିକା ଚୁଟି କାଟାରେ। କୃଷ୍ଣା ଭାଇ ପାଖରେ ଚୁଟି କାଟେ ଆମେ 50 ଟଙ୍କାରେ। ଆଉ ଟୁଆଁ ଗୋଟେ କହୁଥିଲା ଅଲଗା ଜାଗାଟା, ସେଟା ମୁଁ ଜାଣିନି। ସେଟା ଆଉ ଥରେ ଯେତେବେଳେ ଚୁଟି ପଡ଼ିବ ଯିବା ହେଲା, ନିଶ୍ଚୟ ଯିବା। ତ ଚାଲନ୍ତୁ ଯିବା। ଆମ ସାମ୍ନାରେ ଟୁଆଁ ଯୋଡ଼ି ଯାଉଛନ୍ତି, ଚୁଟି କାଟିବେ ସେମାନେ ବି, ମୁଁ ବି ମଧ୍ୟ କାଟିବି। ଫେମ୍ ବ୍ରୋ, ଫେମ୍ ବ୍ରୋ ଜାଣିଥିଲେ। ଆରଥର ବି କୁହା ହେଇଥିଲା। ତ ଆରଥର କେମିତି କାଟିଥିଲି ଆପଣମାନେ କମେଣ୍ଟ କିଛି କହିଛନ୍ତି ମୁଁ ଜାଣିଛି। ହାଲକା ଦୁଇ ତିନିଟା କମେଣ୍ଟ ଆସିଥିଲା, ଭଲ କମେଣ୍ଟ ଆସିଥିଲା। ଆଉ ସବୁ ତ ଜାଣିଛ ସେପିରି କମେଣ୍ଟ ଆସେ ଆଉ ହେଲା। ତ କିଛି ନାହିଁ, ଆଜି କେମିତି ଭଲ କମେଣ୍ଟ କରିବ। ଆଉ ଦେଖ କିଏ ଧରିଛି କ୍ୟାମେରା, ଏଇଟା ହିରୋଟା ଧରିଛି, ଟୁଆଁ ହିରୋସ୍। ତ କେମିତି ଲାଗୁଛି ଆଜି ଚୁଟି କାଟିତେ ଯାଉଛ? ଭଲ ଲାଗୁଛି?
ମାନେ ବହୁତ ଗୁଡ଼େ ଭଲ ଫିଲ୍ ହଉଛି କେନେ ମୁଁ ଭାଇ 50 ଟଙ୍କା ଗୋଟେ ମୋ ମାଠୁ ଚୁର କରିକି ଆଣିଛି।
ମୋ ପାଖରେ କେତେ ଅଛି? 100 ଟଙ୍କା।
100 ଟଙ୍କା।
ଯଦି ଆପଣମାନେ ମିଛ ଭାବୁଛନ୍ତି ନିଜେ। ତ ଗାଇସ୍ ଚାଲନ୍ତୁ ଭିଡ଼ିଓରେ ଲାଗି ରହିବା ଆଉ ଚୁଟି କାଟିବା।
ମୋର।
ବେ ଏତେ ପାଣିରେ କିଏ କରୁଛନ୍ତି? ତ ଚାଲନ୍ତୁ ଦେଖିବା ଆଉ କେମିତି କାଟା ହେଉଛି ଚୁଟିଟା। ଆଉ ସେଇ ଷ୍ଟାଇଲ୍ର, ଯେ ଷ୍ଟାଇଲ୍ ମୁଁ ଦେଖିଛି ସେଇ ଷ୍ଟାଇଲ୍ରେ କାଟିବା। ଏ ଶଳା କ୍ୟାମେରାଟା ୱାଇଡ଼ ୱାଇଡ଼ ଆସିଯାଉଛି।
ଦେଖ ଚୁଟି ଇଆଡ଼େ କରୁଛି, ଦେଖ ଇଆଡ଼େ କରୁଛି, ପବନ ଇଆଡ଼େ ହେଇଯାଉଛି।
ତୋର କେ ଷ୍ଟାଇଲ୍ରେ କାଟିବୁ?
ଦେଖବା।
ସେଇ ଷ୍ଟାଇଲ୍ରେ କାଟିବୁ, କଡ଼ା ଲାଗିବ। ତୁ ଖାଲି ତୁ କି କରିବୁ ନା, ସବୁକେ ସାଙ୍ଗରେ ମାନେ ମିଶିକି କାଟିବୁ, ବୁଝିପାରୁଛୁ? ସେଥିପାଇଁ ସେମିତି ଅଲଗା ଦେଖାଯାଏ। ସେମିତି କାଟ, ଏଇଟା ତଳଟା ଏମିତି କାଟିବୁ, ଉପରଟା ହାଲକା ଯଦି କାଟିବୁ କାଟିବୁ, ନହେଲେ ରଖିବୁ, କଡ଼ା ଲାଗିବ। ତୋଟା କମ୍ ଅଛି ନା, ରଖିପାରିବୁ, ମସ୍ତ ଲାଗିବ।
ତଳଟା ମାରିବି ତୁ।
ହୁଁ।
ତଳଟା ମାରିବି ତୁ।
ତୁ ହେଲା। ତ ଚାଲନ୍ତୁ ଭିଡ଼ିଓରେ ଲାଗି ରୁହନ୍ତୁ, ଦେଖିବା ହେଲା କିସ ହେଉଛି ଆଉ। ତ ହ୍ୟାଲୋ ଗାଇସ୍, ତ ଦେଖିପାରିବେ ଯେମିତିକି ଚୁଟି କାଟି ସାରିଛି।
ଜୋର ସେ କୁହ।
ତାପରେ ଦେଖନ୍ତୁ ଦେଖା ହେଉଛି, ତ ଏମିତି ସବୁ ଚୁଟି କାଟିଲି ହେଲା। କେତେ ଟଙ୍କା ନେଲା ବେ ଟୁଆଁ ଚୁଟି କାଟିଲେ ଯେ?
50 ଟଙ୍କା।
ତୋରି 50। ହଁ, ଆମ ଟୁଆଁ ବି କାଟିଛି, ସେ ତାର ବିଟ୍ ଫିଟ୍ ପକେଇଲା ଭାଇ। ମୁଁ ତ ମୋର ବିଟ୍ ଫିଟ୍ ବି ପକେଇନି ହେଲା। ତ ପଛଆଡ଼େ ଦେଖନ୍ତୁ, ତାପରେ ଏମିତି କରି ଗାଇସ୍ ଯେମିତି ଲାଗୁଛି କିନ୍ତୁ ନା, ଏଇ ଯେଉଁ ଅବୁ ସାଲିମର ଗୋଟେ ସାଙ୍ଗଟା ଥାଏ, ଗୁଣ୍ଡା ଭିଡ଼ିଓ ବନାନ୍ତି, ମାନେ ହିପୁରାଜ ନା କେମିତି ଗୋଟେ ପିଲାଟା, ତାର କ'ଣ ଚୁଟି କାଟାଟା ଲାଗିଲା ମୋତେ। ବାକି କିଛି ନାହିଁ, କଡ଼ା ଲାଗୁଛି ଲାଗି। ତ ଆସନ୍ତୁ ଯିବା ଗାଧେଇବା, ଗାଧେଇ ଯିବା, ତ ଗାଧେଇ ଯିବା, ତାପରେ ବାହାରିବା ଘରୁ ହେଲା। ମୁଁ ଚୁଟି ଟିକେ ବେଶୀ ରଖିଛି ହେଲା, ଘରେ ଗାଳି ଦେବେ ନାହିଁ କି ଦେଖ, ଟିକେ ଭିଡ଼ିଓ କରିକି ଯିବା ହେଲା, ପ୍ରାଙ୍କ। ତାପରେ ଦେଖ କିସ କହୁଛନ୍। ବାକି ମୁଁ ଚୁଟକି କରିବା ପାଇଁ ରଖିଛି, ଡାଇ ଫାଇ ମାରା ହବ ନା।
କାଟିଦେବୁନି ମତେ ଦେଖା ନା ସାଇଡ଼୍ରେ ସାଇଡ଼୍ ଏଟା ଭଲସେ ଦେଖ ଦୁଇ ସାଇଡ଼୍ କେମିତି ଲାଗୁଛି ଦେଖିଲ।
ହୁଁ, କଡ଼ା ଲାଗୁଛି।
ଚୁଟି କାଟି ଯାଉଥିଲେ, ସୁରୁ ଭାଇ ଦେଖା ହେଇଗଲେ ହେଲା, ଆମେ ତାଙ୍କୁ ଟିକେ ମାରିକି ଖାଇବା ହେଲା। ତ ଚାଲନ୍ତୁ ଦେଖନ୍ତୁ, ଏଇଟା ସୁରୁ ଭାଇ ଦେଖ ଖାଉଥିଲେ। ଆମକୁ ଗୋଟେ ଦିଅ ସୋୟା ସସ୍, ଖାଉଛ ଯେ ତୁମେ ଏକଲା।
Hello guys.
ଆଜି ସୁରୁ ଭାଇ।
ମନା ସୁରୁ ଭାଇ। ତାପରେ ତାହେଲେ ତୁମେ ଦୋକାନ ଯାଇନ, କି କରୁଛ?
ମୋ ନାଁ ହଉଛି ସୁରୁ, ମୁଁ ହେଲି ମାରପିଟରେ ପୁରା ଗୁରୁ।
ଓ ଯିବା ତାହେଲେ ଟଙ୍କା ଘରକୁ।
ହୁଁ।
କଡ଼ା ଲାଗୁଛି ନା କି? ଦୁଇ ସାଇଡ଼୍ ହବ ନା, ଖତରା ଲାଗୁଛି ଟିକେ, ସେଇଥିପାଇଁ ରଖା ହେଲା ଭାଇ। ବାକି ନା ସାମ୍ପୁ ଦେଇତେ ହବ, ନହେଲେ ବହୁତ ଖରାପ ହେଇଯାଉଛି ଟିକେ, ବହୁତ ଖରାପ।